ବିଦ୍ୟୁତ୍ ଆଘାତରେ ଯୁବକଙ୍କ ମୃତ୍ୟୁ, ଘଟଣାସ୍ଥଳରେ ଉତ୍ତେଜନା। ସିଂଲା ଥାନା କମାରଗଡିଆ ଗାଁରେ ଘଟିଯାଇଛି ଏକ ଅଘଟଣ। ବ୍ରୟଲର୍ ଫାର୍ମକୁ ନିଆଯାଇଥିବା ଚୋରା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ବିବାହିତ ଯୁବକଙ୍କ ମୃତ୍ୟୁ ହୋଇଛି। ସିଂଲା ପୋଲିସର ଏକ କେସ୍ ନମ୍ବର ୟୁଡି 22/2021 ରୁଜୁ କରି ତଦନ୍ତ ଜାରି ଓ ଚୋରା ବିଜୁଳି ସଂଯୋଗ କରିଥିବା ବ୍ରୟଲର୍ ଫାର୍ମ ମାଲିକକୁ ଅଟକ। ପ୍ରାପ୍ତ ସୂଚନାରୁ ପ୍ରକାଶ, ପୂର୍ବାହ୍ନରେ ଉତ୍ତର ନାଇକୁଡି ଗ୍ରାମର ଭୀମଚରଣ ହଟାଇଙ୍କ ପୁଅ ମହେଶ୍ବର ହଟାଇ ନିଜ ଘରଠାରୁ 100 ମିଟର ଦୂରରେ ଥିବା କମାରଗଡିଆରେ ନିଜ ଚାଷଜମିରେ ଔଷଧ ପକାଇବାକୁ ଯାଉଥିବା ବେଳେ ବିଲ ପାଖରେ ଥିବା ଧନଞ୍ଜୟ ବାଗଙ୍କର ବ୍ରୟଲର୍ ଫାର୍ମକୁ ଚୋରାରେ ବିଦ୍ୟୁତ୍ ସଂଯୋଗ କରାଯାଇଥିବା ବେଳେ ବିଜୁଳି ତାର ସଂସ୍ପର୍ଶରେ ଆସି ମହେଶ୍ବର ହଟାଇଙ୍କର ମୃତ୍ୟୁ ହୋଇଛି। ମୃତ ମହେଶ୍ବରଙ୍କ ତିନିଜଣ ଝିଅ ଥିବାବେଳେ 2 ବର୍ଷର ଏକ ପୁତ୍ର ମଧ୍ୟ ଅଛି। ଫଳରେ ମୃତ୍ୟୁକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଦେଖାଦେଇଥିବା ସହ ସିଂଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚୋରା ବିଦ୍ୟୁତ୍ ସଂଯୋଗ ହୋଇଥିବା ତାରକୁ ଜବତ କରିଛି। କୁକୁଡ଼ା ଫାର୍ମ କରିଥିବା ଧନଞ୍ଜୟ ବାଗକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ମୃତ ପରିବାର ଲୋକଙ୍କ କହିବା କଥା, ଧନଞ୍ଜୟ ବାଗ କୁକୁଡ଼ା ଫାର୍ମ ପାଖକୁ ଲାଗି ମହେଶ୍ବର ହଟାଇଙ୍କ ଚାଷ ଜମି ଅଛି। ସେହି ଚାଷ ଜମିକୁ ଧନଞ୍ଜୟ କିଛି ପଇସା ଦେବି, ମୋତେ ଜାଗାଟି ବିକିଦେ ବୋଲି ବାରମ୍ବାର କହୁଥିଲେ। ମହେଶ୍ବର ଜାଗାଟିକୁ ନ ଦେବାରୁ ଧମକ ଦେଇଥିଲେ, ମୁଁ ସେ ଜାଗାକୁ ନେବି। ଏଣୁ ମହେଶ୍ବରକୁ ଚକ୍ରାନ୍ତ କରି ମାରିଛି ବୋଲି କୁହାଯାଇଛି। ଗ୍ରାମ ଓ ପରିବାର ମଧ୍ୟରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବସ୍ତାରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ଗାଁଟା?
ନାଇଁ, ଉତ୍ତର ନାଇକଡ଼ି।
କ'ଣ ସମସ୍ୟା ହେଇଛି କହୁଥିଲେ?
ସମସ୍ୟା ମାନେ ମୁଁ ଶ୍ୱଶୁର ଘରକୁ ବାହାରିଛି ଯିମି, ଆସିଲା ବାଟର ଠିଆ ହେଇକି କଥା କହୁଛି ଗୋଟେ ଲୋକ ସହିତ। ସେଠି ଘର ବି କାମ ହେଉଛି, ମିସ୍ତ୍ରୀ ପକା ଘର କାମ ହେଉଛି। ତାପରେ ସେଇଠି ବ୍ରୟଲର୍ ଫାର୍ମ ବି ଅଛି ସେଇଠି ହେଉଛି। ସେ ତାର ବ୍ରୟଲର୍ ଫାର୍ମ ବାଲା କହିଲେ ଯେ ତୋ କାକା ପଡ଼ିଯାଇଛି ବିଲ। ମୁଁ କି ସାଙ୍ଗେ ସାଙ୍ଗେ ସାଇକେଲ ପକେଇ ଦେଇକି ଦୌଡ଼ିକି ଯାଇଛି, ଯାଇକି ହାତଟାକୁ ଧରିଛି, ଟାଣୁଛି।
ବ୍ରୟଲର ଫାର୍ମରେ ନିଆଁ ଲାଗିବେ।
ଟାଣୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ହାତ ମୋ କାଲୁଆ ଅଛି, କାରଣ ମୁଁ ଚପଲ।